ଆଜି ଆମେ ଜାଣିବା ତୁଳସୀର ଚମତ୍କାର। ତୁଳସୀର ଟିକିଏ ଚେର ଘରର ଏଇ ଦିଗରେ ପୋତି ଦିଅନ୍ତୁ, ଘରକୁ ଆସିବନି କିଛି ବି ବିପଦ। ବିଶେଷ ଦ୍ରଷ୍ଟବ୍ୟ, ତୁଳସୀର ସାତଟି ପତ୍ର ଦ୍ୱାରା କରନ୍ତୁ ଏହି କାମ ଆଉ ଦେଖନ୍ତୁ ଚମତ୍କାର। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ବଟମ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟମ ଉପରେ କ୍ଲିକ୍ କରିଦିଅନ୍ତୁ। ଆମ ଚ୍ୟାନେଲଟି ସବସ୍କ୍ରାଇବ ହେବା ସଙ୍ଗେ ସଙ୍ଗେ ଆପଣଙ୍କୁ ସମସ୍ତ ଭିଡ଼ିଓ ଗୁଡ଼ିକ ଶୋ କରିବ। ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କୁ ମୁଁ ଏଇଠି କହି ରଖୁଛି, ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାକୁ ନିଜ ଗୃହରେ, ନିଜର ବ୍ୟବସାୟ ପ୍ରତିଷ୍ଠାନରେ, ନିଜର ଫ୍ୟାକ୍ଟ୍ରିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ମହାବିଜୟ ମଦଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ଗୃହ କିରଣ, ଏସବୁ ଯଦି ଆମ୍ଭମାନଙ୍କ ପଣ୍ଡିତମାନଙ୍କ କରିବା ପାଇଁ ଚାହୁଁଥାନ୍ତି, ଆମ୍ଭମାନଙ୍କ ପଣ୍ଡିତଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ଯଦି ଆପଣଙ୍କର କୌଣସି ପ୍ରକାର ସମସ୍ୟା ଥାଏ, ସମସ୍ୟାର ସମାଧାନ ପାଇଁ ଚାହୁଁଥାନ୍ତି, ତାହେଲେ ଉକ୍ତ ନମ୍ବରରେ ମଧ୍ୟ ଆପଣ ମୋ ସହିତ ଯୋଗାଯୋଗ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ତୁଳସୀର ଚମତ୍କାର। ତୁଳସୀର ଟିକିଏ ଚେର, ବିଶେଷ ଦ୍ରଷ୍ଟବ୍ୟ, ତୁଳସୀର ଟିକିଏ ଚେର ଘରର ଏଇ ଦିଗରେ ପୋତି ଦିଅନ୍ତୁ, ଘରକୁ ଆସିବନି କିଛି ବି ବିପଦ। ତୁଳସୀର ସାତଟି ପତ୍ର ଦ୍ୱାରା କରନ୍ତୁ ଏହି କାମ ଆଉ ଦେଖନ୍ତୁ ଚମତ୍କାର। ଆଜ୍ଞା ହଁ, କାର୍ତ୍ତିକ ମାସରେ ତୁଳସୀ ପୂଜିବା ଦ୍ୱାରା ଜୀବନରେ ସକାରାତ୍ମକ ପ୍ରଭାବର ରଙ୍ଗ ଭରିଥାଏ। ଆଉ ପ୍ରଥମେ ଆପଣ ଜାଣନ୍ତୁ କି ତୁଳସୀ ବୃକ୍ଷକୁ କୌଣସି ଗୁରୁବାରରେ ଘରେ ଲଗାନ୍ତୁ। ଆଉ ତୁଳସୀ ଲଗାଇବାର ସବୁଠାରୁ ଭଲ ମାସ ହେଲା ଆପଣଙ୍କ ପାଇଁ କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ତୁଳସୀ ବୃକ୍ଷକୁ ପୂଜା କରିବା ଦ୍ୱାରା ପୁରା ହୋଇଥାଏ ସର୍ବ ମନସ୍କାମ। ତ ଫ୍ରେଣ୍ଡସ୍, ପୂର୍ବ ଭାଦ୍ର ନକ୍ଷତ୍ରରେ ତୁଳସୀର ଚେର ଆଣି ଯଦି ଆପଣ ମୁଣ୍ଡରେ ଧାରଣ କରୁଛନ୍ତି, ଆପଣଙ୍କୁ ଅଗ୍ନି ଭୟରୁ ମୁକ୍ତି ମିଳିଥାଏ। ଜଟିଳ ସମସ୍ୟା, ଭାଗ୍ୟବାଧା, ଚାକିରି, ବ୍ୟବସାୟ, ପାରିବାରିକ ଅଶାନ୍ତି ଭଳି ସମସ୍ୟାରୁ ମଧ୍ୟ ଆପଣ ଏହି ଉପାୟ କରିପାରିବେ। ଆଜି ଆସନ୍ତୁ ଜାଣିବା ତୁଳସୀର ଶକ୍ତିଶାଳୀ ତାନ୍ତ୍ରିକ ଗୁଣ। ଏହା ବହୁତ ସହଜ ଏବଂ ସରଳ। ଆପଣ ଏହାକୁ ଘରେ ବସି ବିନା ସାଧନା ଦ୍ୱାରା ମଧ୍ୟ କରିପାରିବେ। ତୁଳସୀର ତାନ୍ତ୍ରିକ ଗୁଣ ସହିତ ଆଜି ମୁଁ ଆପଣଙ୍କୁ କହିବି, ତୁଳସୀ କେମିତି ବହୁ ପୂର୍ବରୁ ଆପଣଙ୍କୁ ସୂଚନା ଦେଇଥାଏ କି ଆପଣଙ୍କ ଘର ଉପରେ କିପରି ଖରାପ ସମୟ ଆସିବାର ସଂକେତ ଦେଇଥାଏ। ଏହା ବହୁତ ଭଲ ବିଷୟ, ନିଶ୍ଚିତ ଆପଣ ଏହା ଶୁଣନ୍ତୁ, କାହିଁକି ନା ଏହାରି ଭିତରେ ଆପଣଙ୍କ ଉପକାରରେ ଆସିଲା ଭଳି ବହୁତ କିଛି ସୂଚନା ଅଛି। ତେଣୁ ଭିଡିଓଟିକୁ କ୍ଲିକ୍ ନ କରି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆଜ୍ଞା ହଁ, ତୁଳସୀ ଏମିତି ଏକ ବୃକ୍ଷ ଯାହା ସମସ୍ତ ହିନ୍ଦୁ ପରିବାରଙ୍କର ବାରି ଅଗଣାରେ ଲଗାଯାଇଥାଏ। ଏହାର ମହତ୍ଵ ବିଶେଷ ମାତ୍ରାରେ ଅଛି। ଏହା ପୂଜନୀୟ ହୋଇଥାନ୍ତି। ଏହା ଘର ଅଗଣାରେ ଲଗାଇବା ଦ୍ୱାରା ଘରେ ପଜିଟିଭିଟି ଏନର୍ଜି ସୃଷ୍ଟି ହୋଇଥାଏ ଏବଂ ନେଗେଟିଭିଟି ଏନର୍ଜିକୁ ନଷ୍ଟ କରିଥାଏ। ତା ଛଡ଼ା ଆୟୁର୍ବେଦୀୟ ଔଷଧ ରୂପେ ମଧ୍ୟ ଏହାର ସର୍ବାଙ୍ଗ ବ୍ୟବହାର କରାଯାଇଥାଏ। ଘରେ ଯଦି କୌଣସି ପ୍ରକାର ବାସ୍ତୁ ଦୋଷ ଥାଏ, ତାହାକୁ ମଧ୍ୟ ତୁଳସୀର ଶକ୍ତି ନଷ୍ଟ କରିଦେଇଥାଏ। ତୁଳସୀର ତ ବିଭିନ୍ନ ପ୍ରୟୋଗ ଆୟୁର୍ବେଦ ଶାସ୍ତ୍ର, ତନ୍ତ୍ର ଶାସ୍ତ୍ର, ଧର୍ମଶାସ୍ତ୍ରରେ ବର୍ଣ୍ଣିତ ଅଛି। କିନ୍ତୁ ଆଜି ମୁଁ ଆପଣଙ୍କୁ ତୁଳସୀର କିଛି ଗୁପ୍ତ ତାନ୍ତ୍ରିକ ଶକ୍ତି ବାବଦରେ କହିବି, ଯାହା ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ଜୀବନରେ ସଫଳତା ଭରିଦେବ, ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିଦେବ। ଯଦି କୌଣସି ବ୍ୟକ୍ତି ଜୀବନରେ ସମସ୍ତ ସଫଳତା ଲାଭ କରିବାକୁ ଚାହାନ୍ତି, ତେବେ ତୁଳସୀର ଚେରକୁ ବିଧିପୂର୍ବକ ନିମନ୍ତ୍ରଣ କରି ଘରକୁ ନେଇ ଆସନ୍ତୁ। ତାପରେ ଗଙ୍ଗା ଜଳରେ ସ୍ନାନ କରାଇ ଶୁଦ୍ଧ କରାଇ ନିଅନ୍ତୁ। କୌଣସି ହଳଦିଆ କପଡ଼ା ଉପରେ ରଖି ତାକୁ ବାନ୍ଧି ନିଅନ୍ତୁ ଓ ପୂଜା କରନ୍ତୁ। ତାପରେ ଉକ୍ତ ପୋଟଳିକୁ ଆପଣ ନିଜ ଡାହାଣ ବାହୁରେ ବାନ୍ଧି ନିଅନ୍ତୁ। ପୂଜା କରିବା ସମୟରେ ଯଦି ଆପଣ କୌଣସି ତୁଳସୀ ମନ୍ତ୍ରକୁ ଜପ କରିବେ, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ହୋଇଥାଏ। ଏହା ଏକ ତାନ୍ତ୍ରିକ କାର୍ଯ୍ୟ। ଏହା କରିବା ଦ୍ୱାରା ବିଶେଷ କରି ଧନ ସମ୍ବନ୍ଧୀୟ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହୋଇଥାଏ। ଯଦି କୌଣସି ବ୍ୟକ୍ତିଙ୍କର ଅଚାନକ ଧନହାନି ହେଉଥାଏ, ସ୍ୱାସ୍ଥ୍ୟ ଖରାପ ହେବାରେ ଲାଗେ ବା କାହାର ଖରାପ ନଜର ଲାଗେ, ତେବେ ଆପଣ କଣ କରିବେ ନା ଆପଣ ତୁଳସୀର ସାତଟି ପତ୍ର ନେଇ ଆସିବେ ଏବଂ ସାତଟି ଗୋଲମରିଚ ନିଜ ହାତ ମୁଠାରେ ନିଅନ୍ତୁ। ପତ୍ର ଏବଂ ଗୋଲମରିଚ ଆପଣ ନିଜ ହାତ ମୁଠାରେ ନିଅନ୍ତୁ। ଯୋଉ ବ୍ୟକ୍ତିର ନଜର ଉତାରିବା ପାଇଁ ଆପଣ ଚାହୁଁଥାନ୍ତି, ସେ ବ୍ୟକ୍ତିକୁ ଚିତ୍ କରି ଶୁଆଇ ଦିଅନ୍ତୁ ଏବଂ ମୁଣ୍ଡ ଠାରୁ ପାଦ ପର୍ଯ୍ୟନ୍ତ 21 ଥର ଓମ୍ ଓମ୍ର ଉଚ୍ଚାରଣ କରି ତାକୁ ଝାଡ଼ି ନିଅନ୍ତୁ, ଉତାରି ନିଅନ୍ତୁ। ଉତାରିବା ଶେଷ ହେବା ପରେ ଉକ୍ତ ଗୋଲମରିଚକୁ ସେଇ ବ୍ୟକ୍ତିକୁ, ଯାହାକୁ ଆପଣ ଝାଡୁଥିବେ ବା ଯାହାର ଆପଣ ନଜର ଉତାରୁଥିବେ, ତାକୁ ଖାଇବାକୁ ଦେଇ ଦିଅନ୍ତୁ ଓ ତୁଳସୀର ପତ୍ରକୁ ମକଚି ତାର ରସ ବାହାର କରି ରସକୁ ସେବନ କରାଇବାକୁ ଦିଅନ୍ତୁ। ତୁଳସୀ ପତ୍ରକୁ କେବେ ଚୋବେଇ କରି ଖାଇବେନି, କାରଣ ଏହା ଦାନ୍ତ ପ୍ରତି ହାନିକାରକ ହୋଇଥାଏ। ତାପରେ ଉକ୍ତ ବ୍ୟକ୍ତିକୁ ପୁଣି ଥରେ ଶୁଆଇ କୌଣସି ସଫା କପଡ଼ା ଦ୍ୱାରା ସମ୍ପୂର୍ଣ୍ଣ ଶରୀରକୁ 7 ଥର ଝାଡ଼ି ଦିଅନ୍ତୁ। ଯଦି କୌଣସି ପ୍ରକାର ନଜର ଦୋଷ ଥିବ କିମ୍ବା ଡାହାଣୀ ଭୂତ ଭୟ ଥିବ, ନିଶ୍ଚିତ ଭାବରେ ଦୂର ହେଇଯିବ। ଯଦି କୌଣସି ବ୍ୟକ୍ତି ଧନବାନ ହେବାକୁ ଚାହୁଁଥାନ୍ତି, ନିଜ ଘର ଗେଟ୍ ପାଖରେ ଦୁଇ ସାଇଡରେ କୁଣ୍ଡ ମାଧ୍ୟମରେ ଦୁଇଟି ତୁଳସୀ ଗଛ ଲଗାଇ ନିଅନ୍ତୁ। ପ୍ରତିଦିନ ତୁଳସୀ ଦେବୀଙ୍କର ଦେଖାରଖା କରନ୍ତୁ। ସନ୍ଧ୍ୟା ସମୟରେ ତୁଳସୀ ଦେବୀଙ୍କର ମୂଳରେ ଦେଶୀ ଗାଈ ଘିଅର ଦୀପ ପ୍ରଜ୍ୱଳନ କରନ୍ତୁ। ଖାସ କରି କଳା ତୁଳସୀର ଗଛ ଲଗାଇବା ନିହାତି ଆବଶ୍ୟକ ଏବଂ କଳା ତୁଳସୀର ଗଛ ଲଗାଇବାକୁ ଆପଣ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଧନ ଆସିବାର ବାଟ ଖୋଲିଥାଏ ଏବଂ ନକାରାତ୍ମକ ଶକ୍ତିର ପ୍ରଭାବ ନଷ୍ଟ ହୋଇ ସକାରାତ୍ମକ ଶକ୍ତିର ପ୍ରଭାବ ଘର ଉପରେ ପଡ଼ିଥାଏ। ଯଦି କୌଣସି ବ୍ୟକ୍ତି ତୁଳସୀର ମାଳା ଧାରଣ କରିଥାନ୍ତି, ତେବେ ଉକ୍ତ ବ୍ୟକ୍ତି ତା ଉପରେ, ଯୋଉ ବ୍ୟକ୍ତି ତୁଳସୀର ମାଳା ଧାରଣ କରିଥାନ୍ତି, ତା ଉପରେ କେବେ କାହାରି ଖରାପ ନଜର ପଡ଼ିନଥାଏ। ଉକ୍ତ ବ୍ୟକ୍ତି ଉପରେ ସମସ୍ତ ଦେବାଦେବୀ ପ୍ରସନ୍ନ ରହିଥାନ୍ତି। ଦେବାଦେବୀଙ୍କର କୃପା ଦୃଷ୍ଟି ପଡ଼ିଥାଏ। କୌଣସି ଭୂତ, ଡାହାଣୀ, ପିଶାଚୀ, ଡାକିନୀର ନଜର ଦୋଷ ତା ଉପରେ ପଡ଼ିନଥାଏ। ସବୁବେଳେ ଚେଷ୍ଟା କରିବେ ଅସଲି କଳା ତୁଳସୀର ମାଳା ପରିଧାନ କରିବା ପାଇଁ। এই ବ୍ୟକ୍ତିମାନଙ୍କର କେବେ ବି ଜୀବନରେ ଆର୍ଥିକ ଅନାଟନ, ଆର୍ଥିକ ସଙ୍କଟ କେବେ ବି ଦେଖାଯାଇନଥାଏ। ଯଦି କାହାକୁ ଅଶୁଭ ସ୍ୱପ୍ନ ହେଉଥାଏ, ତେବେ ତୁଳସୀର ବହୁତ ଚମତ୍କାର ପ୍ରଭାବ ଅଛି। ଅଶୁଭ ସ୍ୱପ୍ନ ଦେଖି କେବେ ବି ଡରିବେନି। ଯଦି ଆପଣ ରାତିରେ ଅଶୁଭ ସ୍ୱପ୍ନ ଦେଖୁଥାନ୍ତି, ସେହି ସମୟରେ ଆପଣଙ୍କର ନିଦ ଭାଙ୍ଗିଯାଏ, ତେବେ ତୁରନ୍ତ ସେହି ସ୍ୱପ୍ନ କଥାକୁ ପାଖରେ ଥିବା ସମ୍ପର୍କୀୟମାନଙ୍କୁ ଆପଣ ଜଣାଇ ଦିଅନ୍ତୁ, ସମ୍ପର୍କୀୟକୁ ଆପଣ ଜଣାଇ ଦିଅନ୍ତୁ ଓ ତାପରେ ଶୋଇଯାଆନ୍ତୁ। ଅନ୍ୟକୁ କହିଦେଲେ ଅଶୁଭ ସ୍ୱପ୍ନର ଫଳ ନଷ୍ଟ ହୋଇଯାଇଥାଏ, ତାହା ଆପଣଙ୍କର ଆଉ ସକାଳକୁ ମନେ ରହିନଥାଏ। ଦ୍ୱିତୀୟ ଉପାୟ, ଯଦି ଆପଣଙ୍କୁ ଖରାପ ସ୍ୱପ୍ନ ଆସୁଛି, ସକାଳକୁ ତାହା ମନେ ଅଛି, ତେବେ ତୁରନ୍ତ ସ୍ନାନ ଶୌଚାଦି ସାରି ତୁଳସୀ ଦେବୀଙ୍କର ଆଗରେ ଉକ୍ତ ସ୍ୱପ୍ନକୁ ବ୍ୟକ୍ତ କରିଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣ ଦେଖିଥିବା ଖରାପ ସ୍ୱପ୍ନର ଦୁଷ୍ପ୍ରଭାବ, ତାର ହାନିକାରକ ଫଳ ନଷ୍ଟ ହୋଇଯାଇଥାଏ। ଯଦି ଘର ଅଗଣାରେ ତୁଳସୀର ଗଛ ଆପଣ ଲଗାଉଛନ୍ତି, ତେବେ ଘରୁ କଳହ, ଅଶାନ୍ତି ଏସବୁ ଦୂର ହୋଇଯାଇଥାଏ। ତୁଳସୀ ଗଛ ଘରେ ଥିଲେ ମହାଲକ୍ଷ୍ମୀଙ୍କର ଘର ଉପରେ ବିଶେଷ କୃପା ଦୃଷ୍ଟି ପଡ଼ିଥାଏ। ଶାସ୍ତ୍ରରେ ବିଷ୍ଣୁ ଭଗବାନ ଆଉ ତୁଳସୀ ଦେବୀଙ୍କର ବିବାହ ବାବଦରେ ବର୍ଣ୍ଣନା ଅଛି। ତେଣୁ ତୁଳସୀକୁ ବିଷ୍ଣୁ ପ୍ରିୟା ବୋଲି ମଧ୍ୟ କୁହାଯାଇଥାଏ। ତୁଳସୀରେ ବହୁତ କିଛି ଗୁଣ ଅଛି, ତେଣୁ ତୁଳସୀକୁ ଦିବ୍ୟୌଷଧି ବୋଲି କୁହାଯାଇଛି। ତୁଳସୀ ଘରେ କଣ ସବୁ ଅଶୁଭ ଘଟିବ, ତାହା ମଧ୍ୟ ଆପଣଙ୍କୁ ଜଣାଇ ଦେଇଥାଏ। ଯଦି କେବେ ଆପଣ ଧ୍ୟାନ ଦେଇଥିବେ, ତେବେ ନିଶ୍ଚିତ ରୂପେ ଜାଣିଥିବେ, ଯଦି କାହା ଘରେ ଖରାପ ବେଳା ଆସିଥାଏ, ଖରାପ ସମୟ ଆସିଥାଏ, ଖରାପ ପରିସ୍ଥିତି ଆସିଥାଏ, ନିଶ୍ଚିତ ସମସ୍ୟା ଆସିଥାଏ, ବିଭିନ୍ନ ପ୍ରକାର ସମସ୍ୟା ଆସିଥାଏ, ତେବେ ଦେଖିବେ ଆପଣଙ୍କ ଅଗଣା କିମ୍ବା ଘରେ ରହିଥିବା ତୁଳସୀ ଗଛ, ତୁଳସୀ ବୃକ୍ଷ ଧୀରେ ଧୀରେ ଶୁଖିବାରେ ଲାଗିଥାଏ। ଆପଣ ଗଛର କେତେ ବି ଯତ୍ନ ନିଅନ୍ତୁ ନା କାହିଁକି, କିନ୍ତୁ ତୁଳସୀ ଗଛ ଶୁଖିବାରେ ଲାଗିଥାଏ। ଯଦି ଏମିତି ହୁଏ, ତେବେ ଜାଣିବେ ଆପଣଙ୍କ ଘର ପାଇଁ ବହୁତ ବଡ ବିପଦ ଆସୁଛି, ବହୁତ ବଡ ସଙ୍କଟ ଆସୁଛି, ବହୁତ ବଡ ଖରାପ ସମୟ ଆସୁଛି। ଧର୍ମଶାସ୍ତ୍ର ପୁରାଣ ଅନୁସାରେ ତୁଳସୀରେ ମହାଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେଣୁ ସଙ୍କଟ ବା ବିପଦ ସମୟ ଆସିଲେ ସେ ଘରୁ ଲକ୍ଷ୍ମୀ ଛାଡି ଚାଲି ଯାଇଥାନ୍ତି। କାରଣ ଯୋଉ ଘରେ ଦରିଦ୍ରତା ଆସିଥାଏ, ଯୋଉ ଘରେ ଅଶାନ୍ତି କ୍ଲେଶ ରହିଥାଏ, ସେଠି ମା ଲକ୍ଷ୍ମୀ ବା ତୁଳସୀ ଦେବୀ କେବେ ହେଲେ ରୁହନ୍ତି ନାହିଁ। ଯଦି ଜ୍ୟୋତିଷ ଶାସ୍ତ୍ରକୁ ଆମେ ମାନୁଥାଏ, ତେବେ ଏହା ବୁଧ ଗ୍ରହଙ୍କର ପ୍ରଭାବରୁ, ବୁଧ ଗ୍ରହଙ୍କର କାରଣରୁ ଘଟିଥାଏ। ବୁଧଙ୍କର ପ୍ରଭାବ ଦ୍ୱାରା, ବୁଧଙ୍କର ପ୍ରଭାବ ସବୁ ସବୁଜ କଲର ବା ହରା କଲର ଉପରେ ପଡ଼ିଥାଏ। ବନସ୍ପତି ଓ ଗଛ ବୃକ୍ଷଲତାଙ୍କର କାରକ ଗ୍ରହ ବୁଧଙ୍କୁ ହିଁ ବୁଝାଇଥାଏ। ବୁଧଙ୍କର ପ୍ରଭାବରୁ ତୁଳସୀ ଗଛ ଉତ୍ତରୋତ୍ତର ଉନ୍ନତି କରିଥାଏ। ବୁଧଙ୍କର ପ୍ରଭାବରୁ ଗଛଲତାରେ ଫୁଲ ଫଳ ଭରିଥାଏ। ତ ଏଥିରୁ ଆପଣଙ୍କୁ ଜାଣିବାକୁ ହବ ଯେ ଯଦି ତୁଳସୀ ବୃକ୍ଷ ଆପଣଙ୍କ ଘର ଅଗଣାରେ ଶୁଖିବାକୁ ଲାଗେ, ଆପଣ ନିଶ୍ଚିତ ହେଇଯାଆନ୍ତୁ କି ଆପଣଙ୍କ ଉପରେ କିମ୍ବା ଆପଣଙ୍କର ପ୍ରିୟ ପରିଜନଙ୍କ ଉପରେ ବହୁତ ବଡ ସମସ୍ୟା ବା ସଙ୍କଟ ଆସୁଛି। ତେଣୁ ଏହି ପରିପ୍ରେକ୍ଷୀରେ ଆପଣ ଶୁଖି ଆସୁଥିବା ତୁଳସୀ ଗଛକୁ ସେ ଜାଗାରୁ ଉଠାଇ ନେଇ ନଦୀରେ ବିସର୍ଜନ କରିଦିଅନ୍ତୁ। କେବେ ଉକ୍ତ ଗଛକୁ ରାସ୍ତା କିମ୍ବା ପଡ଼ିଆରେ ଫିଙ୍ଗିବେନି। ତାପରେ ଉକ୍ତ ଜାଗାରେ ନୂଆ ତୁଳସୀ ଗଛ ରୋପଣ କରିଦିଅନ୍ତୁ। ଏହାଦ୍ୱାରା ଆସୁଥିବା ବିପଦକୁ ଆପଣ ରୋକିପାରିବେ, ଆସୁଥିବା ବିପଦକୁ ରୋକାଯାଇ ପାରିବ। ଘର ତିଆରି କରିବା ସମୟରେ ଉପଯୁକ୍ତ ବିଧିବିଧାନରେ ଯଦି ତୁଳସୀର ଚେରକୁ ଖୋଳା ଯାଇଥିବା ନିଅରେ, ଯୋଉ ନିଅ ଆପଣ ଖୋଳିଥିବେ, ତାର ଦକ୍ଷିଣ ପୂର୍ବ କୋଣ କର୍ଣ୍ଣର, ସାଉଥ ଇଷ୍ଟ ଆଗ୍ନେୟ କୋଣରେ ଯଦି ଆପଣ ସ୍ଥାପିତ କରି ନିଅନ୍ତି, ତେବେ ସେ ଘରକୁ କେବେ ଅଗ୍ନିର ଭୟ ରହିନଥାଏ ଓ ବିଜୁଳି ବିପଦର ଭୟ ରହିନଥାଏ। ଏହା ବାସ୍ତୁଶାସ୍ତ୍ରରେ ପ୍ରାମାଣିକ ଅଛି। ସମାଗ୍ରଣ ସୂତ୍ରଧାର, ବିଶ୍ୱକର୍ମା ପ୍ରକାଶ, ଏହି ବହିରେ ସବୁ ଉଲ୍ଲେଖ ଅଛି। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ତୁଳସୀର ଚମତ୍କାର ଗୁଣ, ତାର କିଛି ବିଶେଷ ଦ୍ରଷ୍ଟବ୍ୟ, ତୁଳସୀର ଚମତ୍କାର। ତୁଳସୀର ଟିକେ ଚେର ଘରର ଏଇ ଦିଗରେ ପୋତି ଦିଅନ୍ତୁ, ଘରକୁ ଆସିବନି କିଛି ବି ବିପଦ। ତୁଳସୀର ସାତଟି ପତ୍ର ଦ୍ୱାରା କରନ୍ତୁ ଏଇ କାମ ଆଉ ଦେଖନ୍ତୁ ଚମତ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।